ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ସୋସିଆଲ ମିଡ଼ିଆରେ ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ଆଉ ସେ ଭିଡ଼ିଓର ଟପିକ୍ ଥିଲା ହନୁମାନଙ୍କର ଗତି ଏରୋପ୍ଲେନ୍ ଠାରୁ ବି ଆହୁରି ତେଜ ଥିଲା। ତାଙ୍କ ବିଷୟରେ କେତେ ବିଷୟ ମୁଁ ଶୁଣିଲି, କିନ୍ତୁ ମୋ ମନରେ ବହୁତ କିଛି ଡାଉଟ୍ ଅଛି। ତେଣୁ ଯଦି ଆପଣମାନେ ଜାଣିଛନ୍ତି, ତେବେ ଏ ଡାଉଟ୍କୁ ଆପଣମାନେ କ୍ଲିଅର୍ କରନ୍ତୁ। ତେବେ ଗୋଟେ ବିଷୟ ସେ ଭାଇ କହୁଥିଲେ ଯେ ଆପଣ ଦେଖନ୍ତୁ, ବ୍ୟାନରକୁ ଦେଖନ୍ତୁ। ଆଉ ଗୋଟେ ବିଷୟ ସେ ଭାଇ କହୁଥିଲେ, ଯେକୌଣସି ସଙ୍କଟରେ ଥିଲେ ମଧ୍ୟ ଆଉ ଯଦି ଆମେ ଡାକିଦେଲା ମାନେ ସେ କ'ଣ କରନ୍ତି? ଆମର ସଙ୍କଟକୁ ସେ ହରଣ କରନ୍ତି ହନୁମାନ। ଆଉ ଯଦି ମୋର ଗୋଟେ ପ୍ରଶ୍ନ ଅଛି, ଯଦି ଡାକୁ ଡାକୁ ଯଦି ସେ ସଙ୍କଟକୁ ହରଣ କରୁଛନ୍ତି, ତେବେ ଅନେକ ହନୁମାନ ଭକ୍ତମାନେ ହସ୍ପିଟାଲ ମଧ୍ୟରେ ଆଡ଼ମିଟ୍ କାହିଁକି ହେଇଛନ୍ତି? ସେମାନେ ଚିକିତ୍ସିତ କାହିଁକି ହେଉଛନ୍ତି? ଏଇଟା ହେଉଛି ମୋର ପ୍ରଶ୍ନ। ଆଉ ଅନେକ ରୋଗ ବେମାରରେ କାହିଁକି ମରିଯାଉଛନ୍ତି? ରୋଗ ବେମାରରେ ସେ କାହିଁକି କଷ୍ଟ ସେମାନେ ପାଉଛନ୍ତି? ଆଉ ଯଦି ନା ଧରୁ ଧରୁ ଯଦି ସମସ୍ତ ରୋଗ ବ୍ୟାଧି, ସମସ୍ତ ବିପଦ ଯଦି ଦୂର ହେଇଯାନ୍ତା, ତେବେ ହସ୍ପିଟାଲ ଗୁଡ଼ା କାହିଁକି ବାହାରିଛି? ଆଉ ଦ୍ୱିତୀୟ ପଏଣ୍ଟ, ତାପରେ ସେ କହୁଥିଲେ ନାସା ମଧ୍ୟ ଏହା ପ୍ରମାଣ କରିକି ରଖିଛି ଯେ ହନୁମାନଙ୍କର ଗତି ବହୁତ ଥିଲା। ତେବେ ଏହାର ପ୍ରମାଣ କାହିଁ? ଆରେ ଭାଇ, ଏହାର ପ୍ରମାଣ ତ ଆପଣ ଦିଅନ୍ତୁ। ଏହାର କୌଣସି ପ୍ରମାଣ ନାହିଁ। ତେବେ ଆମେ କେମିତି ବିଶ୍ୱାସ କରିବୁ? ବିଜ୍ଞାନଗତ ପ୍ରମାଣ ଦରକାର। ନାସା ଯେଉଁଟା ପ୍ରମାଣ କରିଥିଲା, ସେଇ ପରଫେକ୍ଟ, ସେଇ ପର୍ଟିକୁଲାର ବିଷୟ ଆମମାନଙ୍କୁ ଦରକାର। ତେବେ ପରବର୍ତ୍ତୀ ବିଷୟ, ଆଉ ସେ ଭାଇ ଜଣ କହୁଛନ୍ତି ହନୁମାନ ସୂର୍ଯ୍ୟକୁ ଗିଳି ଦେଇଥିଲେ। ଆରେ ଭାଇ, ଆପଣ ଜାଣିଛନ୍ତି ସୂର୍ଯ୍ୟର ଆକାର କେତେ? ସୂର୍ଯ୍ୟର ଆକାର ହେଉଛି ପୃଥିବୀ ଠାରୁ 13 ଲକ୍ଷ ଗୁଣରେ ବଡ଼। ଆଉ ହନୁମାନ ଗିଳିଲା କେମିତି? ଏଇଟା ଗୋଟେ ଅସମ୍ଭବ ବିଷୟ ନୁହେଁ? ତେବେ ଏହାର ପ୍ରମାଣ ନାହିଁ। ତେବେ ସୂର୍ଯ୍ୟର ଆକାର କେତେ ବଡ଼ ଆଉ ପୃଥିବୀର ଆକାର କେତେ ବଡ଼ ଆଉ ହନୁମାନ କିଏ, ଆଉ ଇତିହାସକୁ ଯାଇକି ଦେଖିବା ଦରକାର। ଖାଲି ସେମିତି କହିଲେ ଚଳିବ ନାହିଁ। ତା ପରବର୍ତ୍ତୀ ବିଷୟ, ସେ କହୁଛନ୍ତି ହନୁମାନଙ୍କର ଗୋଟେ କୁଦ ଥିଲା 1400 କିଲୋମିଟର। ତାର ବି କୌଣସି ପ୍ରମାଣ ନାହିଁ। ଆରେ ଭାଇ, ଗୋଟେ ବିଷୟ ମୁଁ ଆପଣଙ୍କୁ କହିବି ଯେ ଖାଲି ସୋସିଆଲ ମିଡ଼ିଆ ଆସି ଖାଲି ଭାଷଣ ମାରିଲେ ଖାଲି ଚଳିବ ନାହିଁ, ଏହାର ପ୍ରମାଣ ମଧ୍ୟ ଦେବାକୁ ପଡ଼ିବ। ଆପଣ ଆଉ କାହାକୁ ବୋକା ବନେଇ ପାରିବେ, ଅନେକ ଲୋକଙ୍କୁ ଆପଣ ବୋକା ବନେଇ ପାରିବେ, କିନ୍ତୁ ସମସ୍ତଙ୍କୁ ଆପଣ ବୋକା ବନେଇ ପାରିବେ ନାହିଁ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସମସ୍ତଙ୍କୁ ମୋର ନମସ୍କାର।